ରାଜଧାନୀରେ ପୁଣି ବଧୂ ହତ୍ୟା ଅଭିଯୋଗ ଆସିଛି। ମଞ୍ଚେଶ୍ବର ଥାନା ଅଧୀନ ଧୀରୁକୁଟି ବସ୍ତିରେ ନବବଧୂକୁ ହତ୍ୟା କରାଯାଇଛି। ଶାଶୁଘର ଲୋକେ ମାରି ଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଅନ୍ଧାରୁଆ ଅଞ୍ଚଳର ତୃପ୍ତିମାଲା ନାୟକ 7 ମାସ ତଳେ ଧୀରୁକୁଟି ବସ୍ତିର ବିକ୍ରମ ନାୟକଙ୍କୁ ବିବାହ କରିଥିଲେ। ବିବାହ ପରେ ତୃପ୍ତି ନାୟକ ସ୍ୱାମୀଙ୍କ ସହିତ ଧୀରୁକୁଟି ବସ୍ତିରେ ଶାଶୁଘରେ ରହୁଥିଲେ। ହଠାତ୍ ଗତକାଲି ରାତିରେ ଝିଅ ରସି ଲଗାଇ ଦେଇଥିବା ତୃପ୍ତିଙ୍କ ଘରକୁ ଜଣାଇଥିଲେ ଶାଶୁଘର ଲୋକେ। ତେବେ ଶାଶୁଘର ଲୋକେ ହତ୍ୟା କରିଥିବା ନେଇ ମଞ୍ଚେଶ୍ବର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ତୃପ୍ତିଙ୍କ ପରିବାର। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ହତ୍ୟା ମାମଲା ରୁଜୁ କରିଛି ମଞ୍ଚେଶ୍ବର ଥାନା ପୋଲିସ। ତୃପ୍ତିଙ୍କ ସ୍ୱାମୀ ଓ ପରିବାର ଲୋକଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ସ୍ୱାମୀ ବିକ୍ରମ ନାୟକଙ୍କୁ ଗିରଫ କରିଛି ପୋଲିସ। ସ୍ୱାମୀଙ୍କ ନାଁରେ ଲାଗିଛି ସଙ୍ଗୀନ ଦଫା। ବିଏନ୍ଏସ୍ର ଧାରା 85, ଶାରୀରିକ ନିର୍ଯାତନା ଦେବା ଏବଂ 103(1) ଅନୁଯାୟୀ ହତ୍ୟାକାଣ୍ଡରେ ମାମଲା ରୁଜୁ କରିଛି ପୋଲିସ।
ତାର ଲଭ୍ ମ୍ୟାରେଜ୍ ହେଇଥିଲା, ଘରେ କହିକି ଆରେଞ୍ଜ ମ୍ୟାରେଜ୍ ପରିକା ହେଇଥିଲା, ସମସ୍ତେ ଇଏରେ ହେଇଥିଲା ବାହାଘର। ସେ କେବେ ସବୁବେଳେ କହିବ ମୁଁ ଘରେ ମନେଇ ମନେଇକି ଯେମିତି ମାନେ ଆରେଞ୍ଜ ମ୍ୟାରେଜ୍ କରିକି ଏତେ ବାହାଘର ହେଲା ଧୁମଧଡ଼କରେ, ମୁଁ ଘରେ ଶାଶୁ ଘରେ ଯେତେ ଦୁଃଖରେ ରହିଲେ ବି କାହାକୁ କେବେ ଜଣେଇବିନି, କିନ୍ତୁ ସେ କେବେ ବି ଆମକୁ ଜଣେଇବନି। ଏବେ ଆସିଥିଲା, ହାତ କାଟି ଦେଇଥିଲା। ତାକୁ ସମସ୍ତେ ଭାଉଜରା ପଚାରିଲେ, ଆରେ ହାତ କାହିଁ କାଟିଲୁ, କ'ଣ ହେଇଛି ଘଟଣା? ସେ କହିଲା ନାଇଁ କିଛି ନାହିଁ। ତାପରେ ସେଇଠୁ ପୁଣି ଥର ମୁଁ ଆଜି ସକାଳୁ ଖବର ଶୁଣୁଛି ଯେ ସେ ମରିଯାଇଛି। ତାକୁ ମାରି ଦେଇଛନ୍ତି, ସେ ମରିବନି, ଶାଶୁଘର ଲୋକ ମାରି ଦେଇଛନ୍ତି ବୋଲି ଆମେ ଭାବୁଛୁ।
ମଝିରେ କ'ଣ ତାଙ୍କ ଘରେ କ'ଣ ଝଗଡ଼ା ହେଇଥିଲେ, ଝଗଡ଼ା ହେଇକି କ'ଣ ହାତ ଫାତ କାଟିଥିଲା। ବଡ଼ ଭାଇ ଦେଖିଥିଲେ ସେ କ'ଣ ହାତ କାଟିବା, ଭାଉଜ ଦେଖିଥିଲେ। ଭାଉଜ ଆସିକି ନନାଙ୍କୁ କହିଲେ ଯେ କି ସେଇ କଥା ନନା ବୁଝେଇଥିଲେ, କହିଲେ କାହିଁ ଏସବୁ କରୁଛୁ ବୋଲି। କହିଲା ନାଇଁ ଆଉ ନନା ମୁଁ କରିବିନି। ତାପରେ ଆଜି ଶୁଣିଲା ବେଳକୁ ସକାଳେ ଏସବୁ ଶୁଣୁଛୁ। ସନ୍ଦେହ କ'ଣ ତାଙ୍କ ଫ୍ୟାମିଲି ଉପରେ ସନ୍ଦେହ ହେଉଛି।